ଏ ହୁଳ କେତକି ଦେଖ ରେ।
ଦେଖିପାରୁଥିବେ। ହଁ। ହଁ ନା ଗାଇସ୍, ଗାଁରେ ଆଜି ବହୁତ ଜୋରରେ ବର୍ଷା ହେଇଛି ଆଉ କୁଆପଥର ବହୁତ ଜୋରରେ ପଡ଼ିଛି। ଆସ, ଦେଖାଉଛି କେମିତି ପଡ଼ିଛି। ଇଏ ଦେଖିପାରୁଥିବେ, ପୁରା ବହୁତ ଜୋର ସେ। ଏବେ ତ ପୁରା ତରଳି ଗଲାନି, ପୁରା ବହୁତ ପଡ଼ିଥିଲା। ଆଉ ଆମର ଯୋଉ କୁକୁଡ଼ା ଯୋଉ ଧାଡ଼ିକା ବାହାରେ ଥିଲେ, ତା ବଞ୍ଚେଇତେ ଲାଗେ। ଆମର ଅବସ୍ଥା କଣ ହେଇଛି ଦେଖ, ଜାଗା ଫୁଲି ଯାଇଛି ପୁରା।
ଭାଇର ଅବସ୍ଥା ଦେଖିପାରୁଥିବେ, ପୁରା ଫୁଲି ଯାଇଛି କୁଆପଥର ଜୋରରେ ବାଜିକି।
ଆଉ ଗଛର ପତ୍ର ଏମିତି ପକେଇଛି ର, ଗଛ ପତ୍ର ଏମିତି ଝାଡ଼ି ଦେଇଛି ଯେମିତି ପୁରା କାଟି କାଟି ପିସ୍ ପିସ୍ କରିଦେଇଛି। ଆ ଦେଖିବା, କଦଳୀ ଗଛ ଯେମିତି କଇଁଚିରେ କାଟି ଦେଇଛି ପୁରା। ପତ୍ର ସବୁ ଝଡ଼ି ଯାଇଛି, ଦେଖିପାରୁଥିବେ। ପୁରା ଲେମ୍ବୁ ଗଛ ପୁରା ଅବସ୍ଥା ଢିଲା। ଯେମିତି କଦଳୀ ଗଛଟା ଦେଖିବା ଯେ ଯେମିତି କଇଁଚିରେ କାଟି ଦେଇଛି ଗଛକା, I mean ପତ୍ରକା ପୁରା। ବାପରେ, ଏତେ ଥଣ୍ଡା! ଏଇଟା ଆମର ଅପୁ ସଂଗ୍ରହ କରିଛି ଏତିକି କୁଆ ପଥର। ଭାଇ ଲାଗେ ମୋ ପିଆସ।
ଗାଇଜ୍, ଏବେ ଟିକେ ମହୁଲିଆ ରାସ୍ତା ଆଡ଼େ ଦେଖିବା କ'ଣ କିସ ହେଇଛି।
ଭାଇ, ମହୁଲିଆ ରାସ୍ତା ପୁରା ବ୍ଲକ୍ ହେଇଯାଇଛି ଭାଇ, ଦେଖିପାରୁଥିବେ। ପୁରା ମହୁଲିଆ ରାସ୍ତାରେ ଆମର ବଜାର ରାସ୍ତାକୁ ଯିବା ପାଇଁ ପୁରା ବ୍ଲକ୍, ପୁରା ରାସ୍ତାରେ ପୁରା ଡାଳ ଗଛ ସବୁ ଢଳି ଯାଇଛି ପୁରା। ଦେଖିପାରୁଥିବେ, କେହି ଏବେ ଏପଟ ସେପଟ ଯାଇ ଆସୁନି। ସେପଟେ ବି ଦେଖୁଥିବେ, ଜଗିଛନ୍ ସେପଟେ। ଏଇ ରାସ୍ତା ନୂଆ ବନା ହଉଛି, ଦେଖିପାରୁଥିବେ। ସାଇକେଲରେ ଯାଉଛନ୍, ଦେଖିପାରୁଥିବେ।
କ'ଣ ଅବସ୍ଥା ହେଇଛି ଭାଇ!
ଦେଖିପାରୁଥିବେ। ହଁ। ହଁ ନା।
ଘର ଦ୍ୱାର ସବୁ ଉଡି ଯାଇଛି, ସେ ଶୀଘ୍ର।
ଥିବ, ଯାଇପାରିବ ନାହିଁ।
ସେପଟେ ଯାଇପାରୁନି, ସେଟା ଆହୁରି ବେଶୀ ଗଛ ପଡିଛି। ଆରେ ଆଗରେ ଦେଖୁନୁ।
ଆଗ ଚାରି ପାଞ୍ଚଟା ପଡିଯାଇଛି ଗଛ।
ଆହା, ଆଜି ଲକ୍ଷ୍ମୀ ବସ୍ ଗାଇଜ୍ ଯାଇ ହବନି। ମହୁଲିଆ ବଜାରର ଦୃଶ୍ୟ ଟିକେ ଦେଖନ୍ତୁ।
ଗାଇସ୍, ଦେଖିପାରୁଥିବେ, ଆମର ପୁରା ରାସ୍ତା ପୁରା ବ୍ଲକ୍ ହେଇଯାଇଛି, ପୁରା ଗଛ ପୁରା ଢଳି ଯାଇଛି। ମହୁଲିଆ ଯିବାକୁ ରାସ୍ତା ନାହିଁ। ଆଉ ଯୋଉ ଆମର କୁଆପଥର ଯେତିକି ପଡ଼ିଥିଲା, ସେଇ ବାହାନାରେ ଆମେ ଗୋଟେ ବଢ଼ିଆ ଆଇଟମ୍ କରିବା, ଯୋଉଟାକି ଆମେ ଏବେ ନେଉଛୁ ଦହି ନେଉଛୁ। ଦହିକୁ ଆମେ ମିକ୍ସ କରିକି ସେଟାକୁ ପିଆଯିବ, ମସ୍ତ ଲାଗିବ। ତ ଭିଡ଼ିଓକୁ ଲାଇକ୍ କରିବେ, ଆଗକୁ ଦେଖିବେ, ବହୁତ ମଜା ଲାଗିବ। ତେଣୁକି ସବସ୍କ୍ରାଇବ୍ ବି ମାରିଦେବେ।
ପ୍ରଥମେ ଆମେ ବରଫକୁ ଭଲ ଭାବେ କରି ସଫା କରି ରଖିଦେନୁ। ସଫା କରି ସାରିକି ଗୋଟେ ତଲିଆରେ ଭଲ ଭାବେ ଛେଞ୍ଚିକି ତାକୁ ଗୁଣ୍ଡା କରିଦେନୁ। ତାପରେ ଆମେ ଦହିକୁ ଆଣିକି ଗୋଟେ ପାତ୍ରରେ ତାକୁ ବରଫରେ ମିକ୍ସ କରିଦେନୁ। ମିକ୍ସ କରି ସାରିକି ତାପରେ ମିଠା ପାଇଁ ତାକୁ ଚିନି ଦିଆଗଲା। ଚିନି ଦିଆ ସାରିକି ମିକ୍ସ କରିକି ଭଲ ଭାବେ ଆମର ପୁରା ରେଡ଼ି ହେଇଯାଇଛି ଆମର ଘରୋଇ କୁଆପଥର ଲସି।
ଆମର ରେଡି ହେଇଯାଇଛି ଲସି। ଯୋଉ ପଡ଼ିଥିଲା କୁଆପଥର, ତାକୁ ମିଶେଇକି ଆମେ ବନେଇଛୁ ଲସି। ଏନ୍ଜୟ। ଭାଇ ଆମର ଡାଇରେକ୍ଟ ଡୁବାରେ ଧରିକି ପିଉଛନ୍ତି। ଗାଇଜ, ଆମର ଆମ୍ବ ଗଛ, ପଣସ ଗଛ ପୁରା ଢଳି ଢୁଳା ହେଇଯାଇଛି। ଆମ୍ବ ପୁରା ବହୁତ ପଡ଼ିଛି, ଦେଖିପାରୁଥିବେ। ଛୋଟିଆ ଛୋଟିଆ ଆମ୍ବ। ଏଟା ପଣସ ଗଛ।
ଏବେ ଆମ ଗାଁର ଅବସ୍ଥା କ'ଣ ହେଇଛି ଟିକେ ଚେକ୍ କରିବା ଚାଲ।
ତାରକା ବି ଛିଡି ଯାଇଛି।
ଗାଇଜ୍, ଦେଖିପାରୁଥିବେ ଆମ ଗାଁର ଅବସ୍ଥା କ'ଣ ହେଇଛି।
ଘର ପୁରା
ଗଛ ଢଳିକି ଏପଟେ ଘର ବି ଭାଙ୍ଗି ଯାଇଛି।
ଦେଖ, ଆଜବେଷ୍ଟର ପୁରା ଦେଇଛି ଉଡେଇ, ମଝିରେ ପୁରା ଉଡେଇ ଦେଇଛି।
ଓହୋ, ଏମିତି ପକେଇ ଦେଇଛି,
ପୁରା ଫିଙ୍ଗି ଦେଲା ପୁରା ଦେଖ।
ଏ ଗୋ ଆସିଛ ସଫା ଏ ଗଞ୍ଜାମି।
ଭାଙ୍ଗିଛ ନା
ଗାଇଜ୍, କିଭଳି ପୁରା ଫିଙ୍ଗି ଦେଇଛି ଆଜବେଷ୍ଟର ଦେଖିପାରୁଥିବେ, ପୁରା ଆନଗାରେ ପକେଇ ଦେଇଛି ଭାଇ।
ଏବେ ବି ଗାଇଜ୍ କୁଆପଥର ତରଳି ନାହିଁ, ଏବେ ବି ଅଛି, ଦେଖିପାରୁଥିବେ।
ଡାଇରେକ୍ଟ।
ଦେଖନ୍ତୁ, ପୁରା ଏବେ ବି କ୍ଲିନ୍ ହିଁ ଅଛି। ଗାଇଜ୍, ତଳେ ବିଛା ହେଇଥିଲା ପାଇପ୍ର ଅବସ୍ଥା କ'ଣ ହେଇଛି ଦେଖନ୍ତୁ।
କୂଳ ପଥର ମାରିକି ପାଇପଟାକୁ ଦୁଇ ଫାଳ କରିଦେଇଛି। ନା, କୂଳ ପଥର ନା ତୀର ମାରା ହେଇଛି।
ବାପରେ, ଏତେ ବଡ଼ ଗଛଟା ଢଳେଇ ଦେଇଛି ନା।
ଅଟା ଜଣା ପଡ଼ିବା ବାଳ 40 FPS ଚାଲିଛି ଜଣା ପଡ଼ିବା।
ଆମର ଏଇ ଛୋଟିଆ ଭିଡ଼ିଓଟି କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କରିଦେବେ। ଆଉ ଯେଉଁ ଆମର କୁଆପଥର ଯେଉଁ ପଡ଼ିଲା, ବର୍ଷା ପବନ ଯେଉଁ ହେଇଛି, ତେଣୁ ଟିକେ ଆମେ ଟିକେ ଏନ୍ଜୟ ବି ଟିକେ କରିନୁ। ଆଉ ବହୁତ କ୍ଷତି ବି ହେଇଛି, କାହାର ଘର ଫର ଭାଙ୍ଗି ଯାଇଛି ଆମ ଗାଁରେ। ଆଉ ଏଇ ଯେଉଁ ଗଛ ପଡ଼ିକି, ବହୁତ ବଡ଼ ବଡ଼ ଗଛ, ମହୁଲ ଗଛ, ଇଏ ଶାଳ ଗଛ, ବହୁତ କିଛି ପଡ଼ିକି ଘର ଫର ଭାଙ୍ଗି ଯାଇଛି। ସେଥିପାଇଁ ଆମ ଗାଁରେ MLA ଆସିଥିଲେ ଆଉ ଆମର ଦୃଶ୍ୟ ଟିକେ ଦେଖିଲେ, RTO ଫାରଟିଓ ଡାକିଲେ ଆଉ କାମ କିଛି ହେଲା ଆଉ ତାଙ୍କ କ'ଣ କିସ ସେଟା ବ୍ୟବସ୍ଥା କରିବେ। ତ MLA ସାହେବ ଦ୍ୱାରା ଆମର ଯେଉଁ ଗଛ ଢଳିଥିଲା ତାକୁ ବହୁତ ଜଲ୍ଦି କ୍ଲିନ୍ କରିଦେଲେ। ଆଉ ଏବେ ଆମର ବସ୍ ଅଟକି ଯାଇଥିଲା, ଆମର ଲକ୍ଷ୍ମୀ ବସ୍ ଅଟକି ଯାଇଥିଲା, ସେଟା ବି ଏବେ ଯାଉଛି। ତ ବେଶୀ କିଛି ନାହିଁ, 15 ମିନିଟ୍ରେ ସଫା କରିଦେଲେ MLA ସାହେବ। ତ ଭଲ ଲାଗିଲା ଦେଖିକି ଆପଣଙ୍କୁ ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ। Thank you.